ବର୍ବାଦ ହୋଇଗଲା ମୁମ୍ବାଇ ଇଣ୍ଡିଆନ୍ସ। ପାଣ୍ଡ୍ୟାଙ୍କ ବିରୋଧରେ ରୋହିତ, ସୂର୍ଯ୍ୟ ଏବଂ ତିଲକ। ହାର୍ଦ୍ଦିକଙ୍କୁ ଦେଖି ଅଧାରୁ ପଳାଇଲେ ତିନି ପ୍ଲେୟାର। ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ମୁମ୍ବାଇ ଇଣ୍ଡିଆନ୍ସର ସ୍ଥିତି। ପରିସ୍ଥିତି ଏମିତି ହେଲାଣି ଯେ ପରସ୍ପର ମୁହଁ ଚାହୁଁନାହାନ୍ତି ପ୍ଲେୟାର। ଏପରିକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମନମାନି ପାଇଁ ରାଗିଲେଣି ସାଥୀ ପ୍ଲେୟାର। ଖାଲି ସାଥୀ ପ୍ଲେୟାର ନୁହେଁ, ପୂର୍ବତନ କ୍ୟାପ୍ଟେନ୍ ରୋହିତ ଶର୍ମା ବି ଖପ୍ପା। ଏପରିକି ଅବସ୍ଥା ଏମିତି ହୋଇଛି ଯେ ପଡ଼ିଆକୁ ହାର୍ଦ୍ଦିକ ଆସିଲା ମାନେ ଚାଲିଯାଉଛନ୍ତି ସାଥୀ ଖେଳାଳି। ଚାଲିଛି ଆଇପିଏଲ୍ 2024। ଏହି ଆଇପିଏଲ୍ ଅନେକ କାରଣରୁ ଚର୍ଚ୍ଚାରେ ରହିଛି। ତେବେ ସବୁଠୁ ଚର୍ଚ୍ଚିତ ଦଳ ହେଲା ମୁମ୍ବାଇ ଇଣ୍ଡିଆନ୍ସ, କାରଣ ଟୁର୍ଣ୍ଣାମେଣ୍ଟ ଆଗରୁ ଦଳ ଫ୍ୟାନ୍କୁ ଦେଇଥିଲା ବଡ଼ ଝଟକା। ରୋହିତ ଶର୍ମାଙ୍କ ଜାଗାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କରାଯାଇଥିଲା କ୍ୟାପ୍ଟେନ୍, ଯାହା ଲକ୍ଷ ଲକ୍ଷ ଫ୍ୟାନ୍କୁ ନିରାଶ କରିଥିଲା। ପାଣ୍ଡ୍ୟା ଷ୍ଟାଡିୟମକୁ ଆସିଲା ମାତ୍ରେ ଲୋକେ ସମାଲୋଚନା କରିଥିଲେ, ଯାହା ଭାରତୀୟ କ୍ରିକେଟରେ ଆଗରୁ କେବେ ଦେଖିବାକୁ ମିଳିନଥିଲା। ଦେଖିବାକୁ ଗଲେ ପାଣ୍ଡ୍ୟାଙ୍କ କ୍ୟାରିୟର ଆରମ୍ଭ ମୁମ୍ବାଇରୁ ହୋଇଥିଲା। ଅନେକ ବର୍ଷ ଖେଳିବା ପରେ ସେ ଚାଲିଯାଇଥିଲେ ଗୁଜୁରାଟ। ତାଙ୍କୁ ଗୁଜୁରାଟ କ୍ୟାପ୍ଟେନ୍ ଲୋଭ ଦେଖାଇଥିଲା। ପାଣ୍ଡ୍ୟା ମଧ୍ୟ ଲୋଭରେ ଯାଇ କ୍ୟାପ୍ଟେନ୍ ହୋଇଥିଲେ। ନୂଆ ଦଳ ଭାବେ ଗୁଜୁରାଟକୁ ଚାମ୍ପିୟନ କରାଇଥିଲେ, ଯାହାପରେ ବଢ଼ିଥିଲା ହାର୍ଦ୍ଦିକଙ୍କ ଗର୍ବ। ନିଜର ଦ୍ୱିତୀୟ ସିଜନରେ ବି ରନର୍ସ ଅପ୍ ହୋଇଥିଲା ଟାଇଟନ୍। ଅନେକ କହୁଥିଲେ ଯେ ପାଣ୍ଡ୍ୟା ଜଣେ ସଫଳ ଅଧିନାୟକ, ତାଙ୍କ ପାଇଁ ଗୁଜୁରାଟ ଏତେ ବାଟକୁ ଯାଇପାରିଲା। ତେବେ ଗୁଜୁରାଟ 100 କୋଟି ଦେଇ ପାଣ୍ଡ୍ୟାଙ୍କୁ ଆଣିଥିଲା ଆଉ ଅଧିନାୟକ କରିଥିଲା, ଯାହାକୁ ମୁମ୍ବାଇର ଅନେକ ଖେଳାଳି ପସନ୍ଦ କରିନଥିଲେ। ରୋହିତ ମଧ୍ୟ ଏଥିରେ ଖୁସି ନଥିଲେ, ଖାଲି ବାଧ୍ୟ ହୋଇ ପାଣ୍ଡ୍ୟାଙ୍କ ଅଧୀନରେ ଖେଳିଥିଲେ। କିନ୍ତୁ ପାଣ୍ଡ୍ୟାଙ୍କୁ ନେଇ ମୁମ୍ବାଇ ପୁରା ପସ୍ତାଉଛି। ଦଳ ଏବେ ପଏଣ୍ଟ ଟେବୁଲରେ ତଳେ ରହିଛି, ପ୍ଲେ ଅଫ୍କୁ ମଧ୍ୟ ଯିବା ଅସମ୍ଭବ। ଏହାରି ଭିତରେ ଆଉ ଗୋଟିଏ କଥା ମୁମ୍ବାଇର କ୍ୟାମ୍ପରେ ପକାଇଛି ଚହଳ। ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଖବର ଅନୁସାରେ କୁଆଡ଼େ ଗତ 14 ତାରିଖରେ ପଡ଼ିଆରେ ବସିଥିଲେ ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବ। ତାଙ୍କ ସହ ତିଲକ ବର୍ମା ମଧ୍ୟ ଥିଲେ। ତିନି ଜଣ ପ୍ରାକ୍ଟିସ୍ ସାରି ଷ୍ଟାଡିୟମରେ ଆରାମ କରୁଥିଲେ। ହେଲେ ଏହି ସମୟରେ ଘଟିଥିଲା ଅଜବ ଘଟଣା। ହଠାତ୍ ସେମାନଙ୍କ ପାଖକୁ ଆସିଥିଲେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା, କିନ୍ତୁ ତିନି ଜଣ ପାଣ୍ଡ୍ୟାଙ୍କ ମୁହଁକୁ ଚାହିଁନଥିଲେ। ଏପରିକି ସେମାନେ ସେଠାରୁ ଚାଲି ଯାଇଥିଲେ। ପ୍ରଥମେ ରୋହିତ ଉଠି ପାଭିଲିୟନ ଯାଇଥିଲେ, ତାଙ୍କ ପରେ ସୂର୍ଯ୍ୟ ଏବଂ ତିଲକ ବି ଚାଲି ଯାଇଥିଲେ। ଏପରିକି ହାର୍ଦ୍ଦିକଙ୍କ ମୁହଁକୁ ମଧ୍ୟ ସେମାନେ ଚାହିଁନଥିବା ଖବର ଆସୁଛି। ସେ ଯାହା ବି ହେଉନା କାହିଁକି, ମୁମ୍ବାଇରେ କିଛି ଠିକ୍ ଚାଲିନି, ଯାହାର ସାମ୍ନା କରିଛି ଦଳ। ପଏଣ୍ଟ ଟେବୁଲରେ ପୁରା ତଳେ ରହିଛି ଟିମ୍। ଏପରିକି ଟୁର୍ଣ୍ଣାମେଣ୍ଟରୁ ଆଉ ଆଗକୁ ବି ଯାଇପାରିବନି। ଏହା ସହ ପାଣ୍ଡ୍ୟାଙ୍କ ଆଭରେଜ ବି ସବୁଠୁ ଖରାପ ରହିଛି। ତେବେ ଦେଖିବାକୁ ବାକି ରହିଲା କେମିତି ମ୍ୟାନେଜ କରୁଛନ୍ତି ନୀତା ଅମ୍ବାନୀ। Bureau report, Kalinga live.